ପିକନିକ୍ ପାଇଁ ସମସ୍ତଙ୍କ ମନରେ ଥିଲା ଢେର ଉତ୍ସାହ। ବସ୍ରେ ସଭିଏଁ ବସି ସାଙ୍ଗସାଥୀଙ୍କ ସହ ହସଖୁସିରେ ପିକନିକ୍ ବାହାରିଥିଲେ। ହେଲେ ଅଧା ବାଟରେ ଛକି ବସିଥିଲା ମୃତ୍ୟୁ। ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ନୟାଗଡ଼ ଦଶପଲ୍ଲାରେ ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ତିନି ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ରାଜପଥ 57 ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଶୁକ୍ରବାର ରାତିରେ ଦଶପଲ୍ଲା ବାରପୁରିଆରୁ ଏକ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ବସ୍ରେ ବଲାଙ୍ଗୀର ହରିଶଙ୍କର ଏବଂ ନୃସିଂହନାଥ ଦର୍ଶନ ପାଇଁ ବାହାରିଥିଲେ। ହେଲେ ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ଆଗପଟୁ ଧକ୍କା ଦେଇଥିଲା ଚାଉଳ ବୋଝେଇ ଟ୍ରକ୍। ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତିନି ଜଣ ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦଶମ ଶ୍ରେଣୀ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅର୍ମିତ ସାହୁ। ଏମାନେ ଦଶପଲ୍ଲା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ହେଲେ ଲୋପାମୁଦ୍ରା ପ୍ରଧାନ, କନ୍ଧମାଳ ଖଜୁରୀପଡ଼ା ଅଞ୍ଚଳର। ଦୁର୍ଘଟଣା ଖବର ପାଇ ଦଶପଲ୍ଲା ଏବଂ ବାଣୀଗୋଛୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷା, ନୟାଗଡ଼ ଏସ୍ପି ଆହତଙ୍କୁ ଭେଟିଛନ୍ତି। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଧରି ପୋଲିସ ଜିମା ଦେଇଛନ୍ତି। ତିନି ଜଣ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେବଗଡ଼ ବନାଞ୍ଚଳ ଲଇମୁରା ଫରେଷ୍ଟ ଡିଭିଜନରେ ଅଘଟଣ। ଟିପିରି ସିଙ୍ଗା ଗାଁରେ ଦୁଇ ଜଣଙ୍କୁ ଦଳିଦେଲା ଦନ୍ତା ହାତୀ। ଘରେ ପଶି ଜୀବନ ନେଲା ଦନ୍ତା। ଜଣେ ଯୁବତୀ ଓ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଟିପିରିସିଙ୍ଗା ଗାଁର ସୁରୁବାଲି କିଷାନ ଏବଂ ଖଇରୀ କିଷାନ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଘର ଭିତରେ ପଶିଥିଲା ଦନ୍ତା ହାତୀ। ଜୀବନ ବିକଳରେ ଦୌଡ଼ି ପଳାଉଥିବା ବେଳେ ଦୁଇ ଜଣଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ହାତୀଙ୍କ ଉପଦ୍ରବକୁ ନେଇ ଅସନ୍ତୋଷ ଦେଖାଦେଇଛି। କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ରାଜଧାନୀରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 1 ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳାର ସମାରୋହ। ଆଦିବାସୀ ମେଳାକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ପ୍ରତ୍ୟେକ ଦିନ ଅପରାହ୍ନ 2ଟା 30ରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ମେଳା। ଏଥର ମେଳାରେ ମୋଟ 108ଟି ଷ୍ଟଲ୍ ଲାଗିଥିବା ବେଳେ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛି 10ଟି ଜନଜାତିଙ୍କ ଘର। ଚଳିତ ବର୍ଷ କୁଟିଆ କନ୍ଧ, ସାନ୍ତାଳୀ, ଖଡ଼ିଆ, ମାଙ୍କୁଡ଼ିଆ, ଜୁଆଙ୍ଗ, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସୌରା, ବଣ୍ଡା ଓ ଚକୁଟିଆ ଭୁଞ୍ଜିଆ ପ୍ରମୁଖ ଜନଜାତି ସମ୍ପ୍ରଦାୟର ଜୀବନଧାରା ପରମ୍ପରାକୁ ସ୍ଥାନିତ କରାଯାଇଛି। ଉଦ୍ଘାଟନୀ ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଆଦିବାସୀମାନଙ୍କ ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶିତ କରାଇବା ଓ ସେ ସବୁର ବିକ୍ରି ନିମନ୍ତେ ଏକ ବଜାର ସୃଷ୍ଟି କରିବା ମେଳାର ମୁଖ୍ୟ ଉଦ୍ଦେଶ୍ୟ। ହୋଟେଲରେ ଚାଲିଥିଲା ହାତୀ ଦାନ୍ତ କାରବାର। ବନ ବିଭାଗ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଘଟଣା ଘଟିଛି ଦେବଗଡ଼ ବନଖଣ୍ଡ ଅଞ୍ଚଳରେ। ଗିରଫ ଅଭିଯୁକ୍ତମାନେ ଦେବଗଡ଼ ଲାଲୁ ସାହିର ପ୍ରେମରାଜ ସାହୁ, ଦେବଗଡ଼ର କପଡ଼ଦାର ଏବଂ ଦିଲ୍ଲୀ ରାଜେଶ କୁମାର। ପ୍ରେମରାଜ ସାହୁ ଗହଣା ବ୍ୟବସାୟୀ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦେବଗଡ଼ ବନଖଣ୍ଡ ଅଞ୍ଚଳରେ ଥିବା ଏକ ହୋଟେଲରେ ହାତୀ ଦାନ୍ତ କାରବାର ଚାଲିଥିଲା। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ବନ ବିଭାଗ ହୋଟେଲରେ ଚଢ଼ାଉ କରି ତିନୋଟି ହାତୀ ଦାନ୍ତ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହାତୀ ଦାନ୍ତ କେଉଁଠୁ ଆଣିଲେ, କାହାକୁ ବିକ୍ରି କରିଥାନ୍ତେ, ସେ ନେଇ ଖୋଳତାଡ଼ ଚାଲିଛି। ଅଭିଯୁକ୍ତମାନେ କେବେଠାରୁ ହାତୀ ଦାନ୍ତ କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରାଉଚରା ଚାଲିଛି। ବାଲେଶ୍ୱର ସୋରଳ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଥିଲା। ଗତକାଲି ରାତିରେ ମାଲବାହୀ ଟ୍ରେନ୍ରେ ଲାଗିଥିଲା ନିଆଁ। ମାଲବାହୀ ଟ୍ରେନ୍ଟି ଭଦ୍ରକରୁ ଖଡ଼ଗପୁର ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ସ୍ଥାନୀୟ ଲୋକମାନେ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ଖବର ପାଇ ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲା। ଅଗ୍ନିଶମ ବିଭାଗର ପ୍ରଚେଷ୍ଟାରେ ନିଆଁ ଆୟତ୍ତ କରାଯାଇଥିଲା। ଏହାପରେ ଟ୍ରେନ୍ଟି ଏକ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିଥିଲା। ପୁଅ ଜନ୍ମଦିନ ବାପାର ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁରର ଏକ ଘରୋଇ ହସ୍ପିଟାଲରେ ରାତିରେ ଆଟେଣ୍ଡାଣ୍ଟ ଭାବରେ ବାହାରେ ଶୋଇଥିବା ବେଳେ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତକ ବାରୁଗୁଡ଼ିପଡ଼ା ଗାଁର ଆରିକ୍ଷିତ ବେହେରା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଲିଆ ସାହିର ଶବର ବସ୍ତିରେ ଚାଲିଥିବା ଦେଶୀ ମଦଭାଟି ଉପରେ ଅବକାରୀ ବିଭାଗର ରେଡ୍। 4000 ଲିଟର ରନ୍ଧା ପୋଚ ନଷ୍ଟ କରିଛି ଅବକାରୀ ବିଭାଗ।
500 ଲିଟର ଦେଶୀ ମଦ ଜବତ ହୋଇଛି। ଦେଶୀ ମଦ ଚୋରା କାରବାରରେ ଲିପ୍ତ 6 ମହିଳା, 4 ପୁରୁଷ ଗିରଫ ହୋଇଛନ୍ତି। ଓଡ଼ିଶା ନୃତ୍ୟ ମଣ୍ଡଳ ଆନୁକୂଲ୍ୟରେ ଏବଂ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ଜିଲ୍ଲା ସଂସ୍କୃତି ବିଭାଗର ସହଯୋଗରେ 23ତମ ବାରବାଟୀ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। କଟକ ସାରଳା ଭବନରେ 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର କୁମକୁମ ମହାନ୍ତି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉତ୍ସବରେ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ନୃତ୍ୟାଞ୍ଜଳି ଅନୁଷ୍ଠାନର ଓଡ଼ିଶୀ ନୃତ୍ୟାଙ୍ଗନା ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ରଙ୍କ ଦ୍ୱାରା ପରିବେଷିତ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିବେ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହାଛଡ଼ା ପ୍ରତି ସନ୍ଧ୍ୟାରେ ଓଡ଼ିଶୀ, କଥକ, କୁଚିପୁଡ଼ି ସହ ବହୁ ଲୋକନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରହିଛି। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ହଟଚମଟ। ନୀତିଶ କାହା ସହ ରହିବେ ଏବଂ କାହାକୁ ବାଏ ବାଏ କହିବେ, ସେ ଉପରୁ ଧୀରେ ଧୀରେ ଉଠୁଛି ପରଦା। ଚର୍ଚ୍ଚା ହେଉଛି, ୟୁଟର୍ନ ମାରିପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ସୁପ୍ରିମୋ ନୀତିଶ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଆଦରି ପାରନ୍ତି ନୀତିଶ। ବିଜେପି ସହ ପୁଣି ସରକାର ଗଢ଼ିବା ସମ୍ଭାବନା ବଢ଼ିଛି। ଆଉ କାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇପାରେ। ତେବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ପାଟନାରୁ ନୂଆଦିଲ୍ଲୀ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ଚର୍ଚ୍ଚା ହେଉଛି। ଏକ କାର୍ଯ୍ୟକ୍ରମରେ ରାଜଭବନ ଯାଇଥିଲେ ନୀତିଶ। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ସାକ୍ଷାତ କରିଥିଲେ ନୀତିଶ। ହେଲେ ଆରଜେଡିରୁ କେହି ଯାଇନଥିଲେ। ତେବେ ବିଜେପି ନେତା ଯାଇଥିଲେ ରାଜଭବନ। ତେଣୁ ନୀତିଶଙ୍କ ମତିଗତିରୁ ଆକଳନ କରାଯାଉଛି ଯେ ମେଣ୍ଟକୁ ବାଏ ବାଏ କରିବାକୁ ନୀତିଶ ପ୍ରାୟତଃ ପ୍ରସ୍ତୁତ। ମୃତ୍ୟୁଦଣ୍ଡ ପାଇଁ ନୂଆ ପଦ୍ଧତି ଆପଣାଇଲା ଆମେରିକା। ଆମେରିକା ଆଲବାମା ପ୍ରଦେଶରେ ଜଣେ ବ୍ୟକ୍ତିଙ୍କୁ ଏଭଳି ମୃତ୍ୟୁଦଣ୍ଡ ଦିଆଯାଇଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆମେରିକୀୟ ନାଗରିକ କେନିଥ ୟୁଜିନ୍ ସ୍ମିଥ ମର୍ଡର ଫର ହାୟାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିଲେ। ଆଉ ଏବେ ତାଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇଛି କୋର୍ଟଙ୍କର ସେହି ନିର୍ଦ୍ଦେଶ। କେନିଥ ୟୁଜିନ୍ ସ୍ମିଥଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। ଡେଥ୍ ଚାମ୍ବରକୁ କେନିଥକୁ ନିଆଯିବା ପରେ ତାଙ୍କ ମୁହଁରେ ମାସ୍କ ଲଗାଇ ଦିଆଯାଇଥିଲା। ଯେଭଳି ମାସ୍କ ଲଗାଇ ରୋଗୀଙ୍କୁ ଅକ୍ସିଜେନ୍ ବା ଅମ୍ଳଜାନ ଦିଆଯାଇଥାଏ, ଠିକ୍ ସେହିଭଳି କେନିଥଙ୍କ କ୍ଷେତ୍ରରେ ହୋଇଥିଲା। କିନ୍ତୁ ଏଠି ଅକ୍ସିଜେନ୍ ବଦଳରେ ଦିଆଯାଇଥିଲା ନାଇଟ୍ରୋଜେନ୍। ଶରୀର ସୁସ୍ଥ ରହିବ ଏବଂ ମଣିଷ ବଞ୍ଚି ରହିବା ପାଇଁ ଅକ୍ସିଜେନର ଆବଶ୍ୟକତା ଥିବାବେଳେ କେନିଥକୁ ଦିଆଗଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ହିପୋକ୍ସିଆ ପଦ୍ଧତିରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ କେନିଥକୁ 22 ମିନିଟ୍ ସମୟ ଲାଗିଥିଲା। ପ୍ରଶ୍ୱାସରେ ନାଇଟ୍ରୋଜେନ୍ ନେବାର କିଛି ସମୟ ପରେ ସେ 2ରୁ 4 ମିନିଟ୍ ଭୟଙ୍କର ଭାବରେ ଛାଟିପିଟି ହୋଇଥିଲା। ଶେଷ ଆଡ଼କୁ 4ରୁ 5 ମିନିଟ୍ ଦୀର୍ଘ ଶ୍ୱାସ ନେଇଥିଲେ। ଆଉ ତାପରେ ସବୁଦିନ ପାଇଁ ନୀରବ, ନିସ୍ତେଜ ହୋଇଯାଇଛନ୍ତି। କେନିଥଙ୍କୁ ମୃତ୍ୟୁଦଣ୍ଡ ଦେବାବେଳେ କାଚ ଘର ବାହାରେ ଉପସ୍ଥିତ ଥିଲେ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ କିଛି ସମ୍ପର୍କୀୟ। ସବୁଦିନ ପାଇଁ ସାକ୍ଷୀ ରହିବାକୁ 5 ଜଣ ସାମ୍ବାଦିକ ମଧ୍ୟ କାଚ ଘର ବାହାରେ ରହିଥିଲେ। ସମସ୍ତେ ଦେଖୁଥିଲେ କେମିତି କେନିଥକୁ ମରାଯାଉଛି ଏବଂ କେମିତି ସେ ମରୁଛନ୍ତି। ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସ୍ତ୍ରୀ ଓ ସମ୍ପର୍କୀୟଙ୍କୁ "I love you" gesture କରିଥିଲେ କେନିଥ। ଆଉ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେବାର ପୂର୍ବ ରାତିରେ ସେ କହିଥିଲେ, ମାନବିକତାକୁ ବହୁ ପାଦ ପଛକୁ ନେଇଯାଉଛି ଆଲବାମା। ନାଇଟ୍ରୋଜେନ୍ ଦେଇ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାକୁ ଆମେରିକାର ତିନୋଟି ରାଜ୍ୟ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା ଆଲବାମା, ଓକ୍ଲାହୋମା ଏବଂ ମିସିସିପି। କିନ୍ତୁ କେନିଥଙ୍କ କ୍ଷେତ୍ରରେ ଏହି ପଦ୍ଧତି କାର୍ଯ୍ୟକାରୀ କରି ଆଲବାମା ହୋଇଛି ବିଶ୍ୱରେ ପ୍ରଥମ। କୋର୍ଟ ଅନୁମୋଦିତ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାକୁ ବିଶ୍ୱର କିଛି ରାଷ୍ଟ୍ର ଫାଶୀ ପଦ୍ଧତି ଆପଣାଉଥିବା ବେଳେ ଅଧିକାଂଶ ରାଷ୍ଟ୍ର ଲିଥାଲ ଇଞ୍ଜେକ୍ସନ ବ୍ୟବହାର କରିଥାନ୍ତି। ଆମେରିକା ଏବେ ସିନା ନାଇଟ୍ରୋଜେନ୍ ହିପୋକ୍ସିଆ ପଦ୍ଧତି ପ୍ରଥମ ଥର ପାଇଁ କାର୍ଯ୍ୟକାରୀ କଲା, ପୂର୍ବରୁ ହାଇଡ୍ରୋଜେନ୍ ସିଆନାଇଡ୍ ପଦ୍ଧତି ଆପଣାଇଥିଲା। 1999ରେ ମୃତ୍ୟୁଦଣ୍ଡ ପାଇଥିବା ଜଣେ ଦୋଷୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇଥିଲା ହାଇଡ୍ରୋଜେନ୍ ସିଆନାଇଡ୍ ଗ୍ୟାସ୍। ଚାର୍ଲସ ସେନେଟ ନାମକ ଜଣେ ପାଷ୍ଟରଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ 1988ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ କେନିଥ ୟୁଜିନ୍ ସ୍ମିଥ୍। କେନିଥଙ୍କ ସହଯୋଗୀ ଜନ୍ ପାର୍କର ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡ ପାଇଥିବା ବେଳେ 2010ରେ ଲିଥାଲ ଇଞ୍ଜେକ୍ସନ ଦ୍ୱାରା ତାଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରାଯାଇଛି। ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବାକୁ ପାଷ୍ଟର ଚାର୍ଲସ ସେନେଟ ହିଁ କେନିଥ ଏବଂ ପାର୍କରଙ୍କୁ ସେତେବେଳେ $1000 ସୁପାରି ଦେଇଥିଲେ। ସ୍ତ୍ରୀ ହତ୍ୟାର ସପ୍ତାହକ ପରେ ଆତ୍ମହତ୍ୟା କରିଥିଲେ ଚାର୍ଲସ ସେନେଟ, କିନ୍ତୁ ଦୁଇ ଦୋଷୀ ରହିଯାଇଥିଲେ। ଲିଥାଲ ଇଞ୍ଜେକ୍ସନ ଦେଇ କେନିଥକୁ ହତ୍ୟା କରିବାକୁ 2022ରେ ଆଲବାମାର ହୋଲମ୍ୟାନ୍ ଜେଲ୍ କର୍ତ୍ତୃପକ୍ଷ ଉଦ୍ୟମ କରିଥିଲେ, କିନ୍ତୁ ଇଞ୍ଜେକ୍ସନ ଦେବାକୁ ତାଙ୍କଠାରେ ସଠିକ୍ ଶିରା ପ୍ରଶିରା ପାଇନଥିଲେ।
ଯେଉଁଥିପାଇଁ କେନିଥ ଆଉ କିଛି ଦିନ ବଞ୍ଚି ଯାଇଥିଲେ। ଏବେ କିନ୍ତୁ ନାଇଟ୍ରୋଜେନ୍ ହିପୋକ୍ସିଆ ପଦ୍ଧତିରେ ତାଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। କେନିଥକୁ ଯେଉଁଭଳି ଭାବରେ ମୃତ୍ୟୁଦଣ୍ଡ ଦିଆଗଲା, ତାକୁ ନେଇ ସାରା ବିଶ୍ୱର ମାନବାଧିକାର କର୍ମୀ ଆମେରିକାକୁ ତୀବ୍ର ସମାଲୋଚନା କରିଛନ୍ତି। ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାର ଏହା ଅଣପରୀକ୍ଷିତ ପଦ୍ଧତି ଏବଂ ଆମେରିକା ଏହାର ହ୍ୟୁମାନ୍ ଏକ୍ସପେରିମେଣ୍ଟେସନ କଲା ବୋଲି କହିଛନ୍ତି ବିଭିନ୍ନ ମାନବାଧିକାର ସଂଗଠନ। ଦେଖିବାକୁ ଜଣେ, ଅନ୍ୟର ପୁରା ଅବିକଳ। ଗୋଟିଏ ସହରରେ ଥିଲେ, କିନ୍ତୁ 19 ବର୍ଷ ପରେ ସେମାନେ ଜାଣିଲେ ଯେ ସେମାନେ ହେଉଛନ୍ତି ଯାଆଁଳା ଭଉଣୀ, ଗୋଟିଏ ମା ପେଟର ଛୁଆ। ଜର୍ଜିଆର ଦୁଇ ଭଉଣୀ ଆମି ଏବଂ ଆନୁଙ୍କର ହୋଇଛି ମିଳନ। ଭାଇରାଲ ଟିକଟକ୍ ଭିଡିଓ ଏବଂ ଜର୍ଜିଆର ଏକ ଟେଲିଭିଜନରେ ଆୟୋଜିତ ଟ୍ୟାଲେଣ୍ଟ ଶୋ ହିଁ ଆମି ଏବଂ ଆନୁଙ୍କୁ ଦେଇଛି ନୂଆ ପରିଚୟ। ଉଭୟ ଆମି ଏବଂ ଆନୁ ପରସ୍ପରର ଯାଆଁଳା ଭଉଣୀ ବୋଲି ସ୍ପଷ୍ଟ ହୋଇଛି। 2002 ମସିହାରେ ଜର୍ଜିଆର ଏକ ହସ୍ପିଟାଲରେ ଆଜା ସୋନି ନାମକ ଜଣେ ମହିଳା ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପିଲା ଜନ୍ମ ପରେ କୋମାକୁ ଚାଲିଯାଇଥିଲେ ସେ। ଆଉ ଆଜା ସୋନିଙ୍କ ସ୍ୱାମୀ ଗୋଛା ଗାଖାରିଆ ଦୁଇ ନବଜାତ ଶିଶୁଙ୍କୁ ଦୁଇଟି ଭିନ୍ନ ପରିବାରକୁ ବିକି ଦେଇଥିଲେ। ଉଭୟ 12 ବର୍ଷର ହୋଇଥିବା ବେଳେ ଜର୍ଜିଆସ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଭାଗ ନେଇଥିଲେ। ଉଭୟଙ୍କୁ ପରସ୍ପରର ଅବିକଳ ନକଲ ଦେଖି ଦର୍ଶକ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପ୍ରଶ୍ନ ଅସମାହିତ ରହିଯାଇଥିଲା। ଆମିଙ୍କର ଏକ ଟିକଟକ୍ ଭିଡିଓ ଦେଖିଥିଲେ ଆନୋ। ଟିକଟକ୍ ଭିଡିଓରେ ନାଚୁଥିବା ଯୁବତୀ ଜଣକ ପୁରା ତାଙ୍କ ଭଳି କେମିତି ହେଲେ ବୋଲି ସେ ଭ୍ରମରେ ପଡ଼ିଯାଇଥିଲେ। ଦୁହେଁ ସାବାଳିକା ହେବା ପରେ ଯେଉଁ ପରିବାରରେ ଥିଲେ, ସେଠାରୁ ପୃଥକ ହେବାକୁ ଚାହିଁଥିଲେ। ଏ ଘଟଣା ପରେ କଥା ଯାଇଥିଲା ସରକାରୀ ଫାଇଲକୁ। ହସ୍ପିଟାଲରେ ଥିବା 2005 ମସିହାର ଫାଇଲ ଖେଳାଇବା ପରେ ଆମି ଓ ଆନୋ ନିଜ ନିଜର ପରିଚୟ ଆବିଷ୍କାର କରିଥିଲେ। ପିଲା ଚୋରି, ବିଶେଷ କରି ହସ୍ପିଟାଲରୁ ପିଲା ଚୋରି କରି ନେଇ ବିକ୍ରି କରିଦେବା ଜର୍ଜିଆର ଏକ ବଡ଼ ସମସ୍ୟା, ଯାହା ଏବେ ବି ଜାରି ରହିଛି। ଜନ୍ମ ହେବାର କିଛି ସମୟ ପରେ ଏହି ସମସ୍ୟାର ଶିକାର ହୋଇଥିଲେ ଆମି ଓ ଆନୋ। ତେବେ ଟେଲିଭିଜନ ଶୋ ଏବଂ ଟିକଟକ୍ ଭିଡିଓ ସେମାନଙ୍କୁ ସେମାନଙ୍କ ପ୍ରକୃତ ପରିଚୟ ଦେଇଥିବା ବେଳେ 19 ବର୍ଷ ପରେ ପରସ୍ପରକୁ ନିଜର ଯାଆଁଳା ଭଉଣୀ ଭଳି ସେମାନେ ଜାଣିପାରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କୁ ବର୍ତ୍ତମାନ ଲେଖିକା ଇ ଜିନ୍ କାରୋଲଙ୍କ ବଳାତ୍କାର ଏବଂ ମାନହାନି ମାମଲାରେ 83.3 ନିୟୁତ ଡଲାରର କ୍ଷତିପୂରଣ ଦେବାକୁ ପଡ଼ିବ। ଟ୍ରମ୍ପ ଗୁରୁବାର ନ୍ୟୁୟର୍କ ଫେଡେରାଲ କୋର୍ଟରେ ସାକ୍ଷ୍ୟ ଦେଇଛନ୍ତି, କିନ୍ତୁ ବିବୃତ୍ତି ରେକର୍ଡ କରିବା ବେଳେ ସେ କ୍ରୋଧିତ ହୋଇ କୋର୍ଟ ପରିସରରୁ ବାହାରକୁ ଚାଲି ଆସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଲେଖକଙ୍କ ଯୌନ ଶୋଷଣ ଅଭିଯୋଗକୁ ଖଣ୍ଡନ କରିବାକୁ ମାତ୍ର 3 ମିନିଟ୍ ସମୟ ଦିଆଯାଇଥିଲା। ତେବେ ଏହି ମାମଲାରେ ତାଙ୍କର ଅନ୍ତିମ ଶୁଣାଣି ଶୁକ୍ରବାର ହୋଇଥିଲା। ଟ୍ରମ୍ପ ଦାବି କରିଛନ୍ତି, ସେ କାରୋଲ ବିଷୟରେ କେବେ ଶୁଣି ନଥିଲେ। କାରୋଲ ଏକ ମିଥ୍ୟା କାହାଣୀ ତିଆରି କରିଛନ୍ତି। ତାଙ୍କ ଓକିଲ କହିଛନ୍ତି ଯେ କାରୋଲ ଖ୍ୟାତି ପାଇଁ ଭୋକିଲା ଏବଂ ତାଙ୍କ ଶତ୍ରୁମାନଙ୍କ ବିରୋଧରେ କହି ସମର୍ଥକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମର୍ମନ୍ତୁଦ କାର ଦୁର୍ଘଟଣାରେ ଶ୍ରୀଲଙ୍କା ରାଜ୍ୟ ମନ୍ତ୍ରୀ ସନତ ନିଶାନ୍ତା ଏବଂ ତାଙ୍କ ସୁରକ୍ଷା ଦଳର ଜଣେ କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି। ଶ୍ରୀଲଙ୍କା ପୋଲିସ ଏକ ବିବୃତ୍ତିରେ କହିଛି ଯେ 48 ବର୍ଷୀୟ ଜଳ ଯୋଗାଣ ମନ୍ତ୍ରୀ ଯାତ୍ରା କରୁଥିବା ଏସ୍ୟୁଭି କଲମ୍ବୋ ଅଭିମୁଖେ କାର୍ଗୋ କଣ୍ଟେନର ଟ୍ରକ୍ର ପଛପଟୁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇ ରାଗାମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କାଟନାକେ ଏକ୍ସପ୍ରେସ୍ ୱେରେ ଘଟିଥିବା ଦୁର୍ଘଟଣାରେ ପୋଲିସ ତଦନ୍ତ କରୁଛି। 2015ରୁ ନିଶାନ୍ତା ପୋଟାଲାମର ପ୍ରତିନିଧିତ୍ୱ କରିଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫର ଜେଲରେ ଥିବା ନେତାମାନଙ୍କୁ ସୁପ୍ରିମକୋର୍ଟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫେବୃଆରୀ 8ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପରଭେଜ ଇଲାହି ଏବଂ ଅନ୍ୟ କେତେକ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେଇଥିଲେ। ତିନି ଜଣିଆ ବେଞ୍ଚ ଇଲାହିଙ୍କ ଆବେଦନ ଶୁଣିଥିଲେ। ଲାହୋର ହାଇକୋର୍ଟ ଏବଂ ନିର୍ବାଚନ ଟ୍ରିବ୍ୟୁନାଲ ଦ୍ୱାରା ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାଖ୍ୟାନ ବିରୋଧରେ ଇଲାହି ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ଆଗାମୀ ନିର୍ବାଚନରେ ଅନ୍ୟ ପିଟିଆଇ ନେତା ଉମର ଅସଲମ, ତାହିର ସାଦିକ, ସନମ ଜାଭେଦ ଏବଂ ଶୌକତ ବସରାଙ୍କୁ ପ୍ରାର୍ଥୀ ହେବାକୁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେଇଛନ୍ତି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଅନ୍ତର୍ଜାତୀୟ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ଗାଜା ଷ୍ଟ୍ରିପ୍ରେ ଆକ୍ରମଣରେ ହୋଇଥିବା ମୃତ୍ୟୁ ଏବଂ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ହିସାବ ଦେବାକୁ ତଥା ନରସଂହାର ରୋକିବାକୁ ଅନ୍ତର୍ଜାତୀୟ କୋର୍ଟ ଇସ୍ରାଏଲକୁ କହିଛନ୍ତି। କୋର୍ଟ ଏହାର ଆଦେଶରେ କହିଛନ୍ତି ଯେ ଇସ୍ରାଏଲ ନିଶ୍ଚିତ କରିବା ଉଚିତ ଯେ ଏହାର ସେନା ଗାଜାରେ ନରସଂହାର ନ କରି ସେଠାରେ ମାନବିକ ସ୍ଥିତିରେ ସୁଧାର ଆଣିବା ପାଇଁ ସଂଶୋଧନ ପଦକ୍ଷେପ ଗ୍ରହଣ କରୁ।
ଏହା ସହିତ କୋର୍ଟ ଏକ ମାସ ମଧ୍ୟରେ ଇସ୍ରାଏଲକୁ ଏକ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଇସ୍ରାଏଲ ଗାଜାରେ ନରସଂହାର କରୁଥିବା ନେଇ ଦକ୍ଷିଣ ଆଫ୍ରିକା ମିଳିତ ଜାତିସଂଘର ସର୍ବୋଚ୍ଚ କୋର୍ଟ ଦ୍ୱାରସ୍ଥ ହୋଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ଏହି ଆଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା କୋର୍ଟଙ୍କ ପାଖରେ ଅନୁରୋଧ କରିଥିଲା ଯେ ଯେତେ ଶୀଘ୍ର ସମ୍ଭବ ଇସ୍ରାଏଲ ଏହାର ସୈନ୍ୟ ଅଭିଯାନ ବନ୍ଦ କରୁ। ଅନ୍ତର୍ଜାତୀୟ କୋର୍ଟଙ୍କ ନିଷ୍ପତ୍ତି ପରେ ଇସ୍ରାଏଲ କୋର୍ଟକୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ଏହି ନିଷ୍ପତ୍ତିକୁ ଅପମାନଜନକ ବୋଲି କହିଛନ୍ତି। ଦେଶର ସୁରକ୍ଷା ପାଇଁ ଯାହା ଆବଶ୍ୟକ ତାହା କରାଯିବ ବୋଲି ଇସ୍ରାଏଲ ଶପଥ ନେଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଆମେ ଆମର ଲୋକଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ଆମ ଲୋକ ଏବଂ ଦେଶର ସୁରକ୍ଷା ପାଇଁ ଯାହା ଆବଶ୍ୟକ ତାହା ଆମେ ଗ୍ରହଣ କରିବୁ। ପ୍ରତ୍ୟେକ ଦେଶ ପରି ଇସ୍ରାଏଲର ମଧ୍ୟ ଏହାର ଅଖଣ୍ଡତା ରକ୍ଷା କରିବାର ଏକ ମୌଳିକ ଅଧିକାର ରହିଛି। ଇସ୍ରାଏଲ ପାଲେଷ୍ଟିନୀୟମାନଙ୍କ ବିରୋଧରେ ଜନଶୁଣାଣି କରୁଛି ବୋଲି ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଏହା ଅତ୍ୟନ୍ତ ଅପମାନଜନକ। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଅକ୍ଟୋବର 7ରେ 12 ଜଣ ୟୁଏନ୍ଆରଡବ୍ଲ୍ୟୁଏ କର୍ମଚାରୀ ଇସ୍ରାଏଲ ଉପରେ ଆକ୍ରମଣରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅଭିଯୋଗ ଯୋଗୁଁ ଆମେରିକା ଅତ୍ୟଧିକ ଅସୁବିଧାରେ ପଡ଼ିଛି। ୟୁଏନ୍ଆରଡବ୍ଲ୍ୟୁଏ ପାଇଁ ଅତିରିକ୍ତ ଅର୍ଥ ସାମୟିକ ଭାବରେ ବନ୍ଦ ହୋଇଯାଇଛି। ସାଉଦି ଆରବରେ ବିକ୍ରି ହେବ ମଦ। ରାଜଧାନୀ ରିୟାଦରେ ସାଉଦି ଆରବ ଏହାର ପ୍ରଥମ ମଦ ଦୋକାନ ଖୋଲିବାକୁ ଯାଉଛି। ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବା ପାଇଁ 70 ବର୍ଷ ପରେ ମଦ ଦୋକାନ ଖୋଲିବାକୁ ଯାଉଛି ସାଉଦି ଆରବ। ଏହା କେବଳ ଅଣମୁସଲମାନ କୂଟନୀତିଜ୍ଞଙ୍କ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଗ୍ରାହକଙ୍କୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରୁ ଏକ କ୍ଲିୟରାନ୍ସ ନେବାକୁ ହେବ। ନିୟମ ଅନୁସାରେ କୋଟାଠାରୁ ଅଧିକ ମଦ କେହି କିଣିପାରିବେ ନାହିଁ। ସାଉଦି ଆରବରେ ମଦ୍ୟପାନ କରିବା ବିରୋଧରେ କଡ଼ା ନିୟମ ରହିଛି। ପୂର୍ବରୁ ଏଥିପାଇଁ 100 ଥର ଚାବୁକ ମାଡ଼ ଏବଂ ଜୋରିମାନା କିମ୍ବା ଜେଲ୍ ଯିବାକୁ ପଡୁଥିଲା। ନୂତନ ଆଇନ ଅନୁସାରେ କଠୋର ନିୟମକୁ ଟିକେ କୋହଳ କରିଛି।